ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ରୋଷେଇ ଟିପ୍ସ ନେଇକି ଆସିଛି, ଯାହାକି ଆମ କାମକୁ ବହୁତ ସହଜ କରିଦେବ ଏବଂ ଆପଣମାନଙ୍କ କାମରେ ମଧ୍ୟ ଆସିବ। ତ ମୁଁ ଆଶା କରୁଛି ଆଜିର ସମସ୍ତ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ିକ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ସବୁ ରୋଷେଇ ଟିପ୍ସ। ତ ପ୍ରଥମଟି ଦେଖିବା ଚାଲନ୍ତୁ, ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ଖାଦ୍ୟ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏଇଟା ବହୁତ ମାନେ ନିହାତି ସତ କଥା। ପିଆଜକୁ ଆପଣମାନେ ଟିକେ ଭାଜିକି ତରକାରୀ କରନ୍ତୁ, ଦେଖିବେ ତା ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼ିଯାଇଥାଏ, ଟେଷ୍ଟି ବହୁତ ଲାଗେ। ତ ନିହାତି ଭାବରେ ଏହାକୁ ଆପଣମାନେ କରନ୍ତୁ। ରୁଟି ରଖୁଥିବା ପାତ୍ରରେ ଅଦାର ଟୁକୁଡ଼ା ରଖନ୍ତୁ, ରୁଟି ନରମ ଓ ତାଜା ରହିବ। ଆପଣମାନେ ହଟକେସ୍ରେ ହେଉ କି କୌଣସି ପାତ୍ରରେ ରଖନ୍ତୁ, ଅଦା ଟୁକୁଡ଼ା ନିହାତି ରଖନ୍ତୁ। ତରକାରୀ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଥିଲେ ସେଥିରେ ରଙ୍ଗ ବ୍ୟବହାର ନ କରି କାଶ୍ମୀର ଲଙ୍କା ମଞ୍ଜି ବାହାର କରି ମସଲାରେ ପେଶି ଦିଅନ୍ତୁ। ଦେଖିବେ ତରକାରୀ ବହୁତ ଆକର୍ଷଣୀୟ ଲାଗିବ, ତା ଟେଷ୍ଟ ବି ବହୁତ ବଢ଼ିଯାଇଥାଏ। ତ ଏଇ ଛୋଟ ଉପାୟଟି ନିହାତି ଥରେ କରିକି ଦେଖନ୍ତୁ, ଆପଣମାନେ ତାର ମଜା ଜାଣିଯିବେ। ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ। ଫଳରେ ପନିର ନରମ ହେଇଯିବ, ବହୁତ ସଫ୍ଟ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ସ୍ୱାଦିଷ୍ଟ ଲାଗିବ ଏବଂ ନରମ ରହିବ। ତ ଛାଣିବାର ଟେନସନ୍ ହିଁ ରହିବନି। ସବୁଜ ପନିପରିବାକୁ ପଲିଥିନରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଆପଣମାନେ ତାକୁ ପଲିଥିନରେ ଯଦି ବି ରଖୁଛନ୍ତି, ଭଲରେ ତା ମୁହଁକୁ ବନ୍ଦ କରିକିନା ରଖନ୍ତୁ, ତାହେଲେ ବେଶୀ ଦିନ ରହିବ। ଗାଜରର ଉପର ଭାଗକୁ କାଟି ଏୟାର ଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ବେଶୀ ଦିନ ସୁରକ୍ଷିତ ରହିଥାଏ। ମାନେ ତାର ଉପର ଭୁଣ୍ଡି ପାଖଟିକୁ ଆପଣମାନେ କାଟିଦେବେ, ତାପରେ ଫ୍ରିଜରେ ଷ୍ଟୋର୍ କରିବେ, ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଲଙ୍କା ବାଟିଲେ ହାତ ପୋଡ଼େ। ହାତରେ କଞ୍ଚା କ୍ଷୀର ଲଗେଇଲେ ଜଳାପୋଡ଼ା କମିଯିବ। ଯଦି ଆପଣମାନଙ୍କ ହାତ ବେଶୀ ଜଳାପୋଡ଼ା ହେଉଛି ନା, ଆପଣମାନେ କ'ଣ କରିବେ? କଞ୍ଚା ଲଙ୍କା ଯେତେବେଳେ ବାଟି ସାରୁଛନ୍ତି, ଆପଣମାନେ କଞ୍ଚା କ୍ଷୀର ହେଉ ବା ସିଝା କ୍ଷୀର ହେଉ, ତାକୁ ଆରାମସେ ହାତରେ ଲଗେଇଦେବେ, ଦେଖିବେ ପୋଡ଼ା କମିଯିବ। ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। ତେଣୁ ଦୁଇଟା ଯାକ ଫଳକୁ କେବେ ବି ଏକାଠି ରଖିବେନି, ଅଲଗା ଅଲଗା କରିକି ସର୍ବଦା ରଖିବେ। ମାଛକୁ ଗୋଟେ ଦିନରୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। 2-3 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ ହେଇକି ରହିବ, ମାଛ ବେଶୀ ଜମା ଖରାପ ହେବନି। ତ ଏଇ ଛୋଟ ଉପାୟଟି ନିହାତି ଭାବରେ କରନ୍ତୁ, ଯଦି ଆପଣମାନେ ମାଛକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି। ଏକା ସାଙ୍ଗରେ ଅନେକ ରସୁଣରୁ ଚୋପା ଛଡ଼ାଇବା ବିରକ୍ତିକର ହୋଇଥାଏ। ବହୁତ ବିରକ୍ତ ଲାଗେ ନା ଚୋପା ଛଡ଼ାଇଲା ବେଳେ? ଗୋଟିଏ ରସୁଣକୁ ଗରମ ପାଣିରେ କିଛି ସମୟ ପକାଇ ଦଳିଦେଲେ ଚୋପା ଦେଖିବେ ଛାଡ଼ିଯିବ। ଆପଣମାନେ ଏଇ ଉପାୟ ନିହାତି କରନ୍ତୁ। ସାଲଡ଼ରେ ଲେମ୍ବୁ ରସ, ଗୋଲମରିଚ ପକାଇଲେ ତା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ସାଲଡ଼ରେ ନିହାତି ଭାବରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାନ୍ତୁ, ସ୍ୱାଦ ଦୁଇ ଗୁଣା ବଢ଼ିଯିବ। ହାତରେ ଟିକିଏ ଅଲିଭ୍ ତେଲ ଲଗେଇ ଅଟା ଚକଟିଲେ ହାତରେ ଅଟା ଲାଗିନଥାଏ। ଅଲିଭ୍ ତେଲ ବଦଳରେ ଯେକୌଣସି ତେଲ ବି ଲଗେଇ ପାରିବେ। ଆଲୁମିନିୟମ କଡ଼େଇରେ ଛତୁ ରାନ୍ଧିଲେ ଛତୁ କଳା ପଡ଼ିଯାଏ। ଆପଣମାନେ ଏହାକୁ ନ କଲେ ଭଲ। ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଚିମୁଟେ ଚିନି ପକାଇ ଦିଅନ୍ତୁ। ଦେଖିବେ ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରହିବ, ବିଲକୁଲ ଆଉ ଖରାପ ହେବ ନାହିଁ। ତ ଆଜିର ସମସ୍ତ ଟିପ୍ସ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।